ବିକୁଛନ୍ତି କି?
ସବୁ ରୋଡ ଉପରେ ତ ହେଇଗଲା ଆଉ ହାଟ
ଓହୋ।
କଦଳୀ ନବା ମନେ ପକେଇବ।
କ୍ୟା?
କଦଳୀ।
ହଁ। ଆହୁରି ଅଛି ସିଆଡ଼େ ପଛ କି?
ଆହୁରି ଚାଲୁନ। ମୁଁ ନବା କଥା ଖାଇ କଣ?
ଆଇଁଷ ଯା ଖାଲି ସିଆଡ଼େ। କଦଳୀ କେତେ କି? ଏଟା ଛୋଟ ଜାଗାଟା 20 ଟଙ୍କା କହୁଛନ୍ତି।
ହୁଁ।
20 ଟଙ୍କା।
ଆଣୁନ ଏଟା ଧର।
ପାଣି ସେ ଯୋଉ ଦେଖୁନ, ଗାଡ଼ି ଗୁଡ଼ାକ କେତେ ଗଦା ହେଇଛି ଏଇଠି। ଆଉ କୁଆଖାଇରେ ଆମେ ସେପଟା ଖାଇଲେ କି ସେ ବ୍ରିଜଟା ଦେଇକିରି। ଓହୋ। 70, 70। ଜହ୍ନି କେତେ କି? 50।
ପଇସା ଦଉଛି ପଇସା।
ବିନ୍ସ କେତେ କି?
80 ଟଙ୍କା କେଜି।
କେଜି 80। ଅଧ କେଜି ଆଣେ।
ନିଅ।
ଦେଲ ପଇସା ଦେଲ।
ହଁ।
ସାରୁ ଧର।
ରେଟ୍ ସବୁ ଉଚ୍ଚା ଭାଇ, ଆମେ ତମଠୁ ଅଧିକ।
ଶାଗ କାର ତମର? କେତେ ଶାଗ କେତେ? ଟମାଟର 40 ଟଙ୍କା।
କେତେ କହିଲେ ସାରୁ?
30 ଟଙ୍କା। ଶାଗ ଦେଖୁନ।
ଶାଗ ନା କି?
ହଁ, ଚାରିଟା।
ଶାଗ କେତେ କି?
ଚାରିଟା 20।
ଚାରି ବିଡ଼ା 20।
ଦେଖୁନ।
ଦେଖିବେ।
ଧର ଚାରିଟା।
ଚାରିଟା।
ଆଉ ତିନିଟା ଆଣ।
ଆଉ ତିନିଟା ଦେଇଦିଅନ୍ତୁ।
ବାଛିନି।
ଚାରିଟା 20।
20 ଟଙ୍କା।
ଅଧ କିଲୋ। ଏଇଟା ଜାଗା ଫୁଲ ହବ ଆଉ।
ଇଏ ପୋକ ଖାଇଯାଇଛି ଶାଗ ଗୁଡ଼ାକ।
ହଁ, ସେଗୁଡ଼ା ଟିକେ ରହିବ ଆଉ।
ଆଉ ଜାଗା ହଁ କିଏ?
ଗେଞ୍ଜୁ ନା ଗେଞ୍ଜ ବା ଶାଗ ଗୁଡ଼ାକୁ କଣ
ଟିକେ ଦେଖିଦିଅ।
ୟା ଉପରେ ସବୁ ରଖେ, ନଷ୍ଟ ହେଇଯାଏ ଶାଗ।
ଅଧ କିଲୋ କେତେ କି ଭାଇ ତମର? 15 ଆଣ 100 ଆଣ।
ଲଙ୍କା 100 ଦେଲେ।
20 ଟଙ୍କା। ଭାଇନା, ଏ ଡାଲାଟା ଦେଲ।
ଭାଇ, ସେ ଆଉ
ନାଇଁ, ଟିକେ ଅଧିକା ରହିଲା। ନା, ଇଏ ବା 15 ଟଙ୍କା ହେଇଛି, ଡାଲା ଟିକେ କେତେ ଦେବି ଆଜ୍ଞା? 100।
ଲଙ୍କା ଯା ଏତେ ରେଟ୍ କିଏ ନାଇଁ?
ଆଜ୍ଞା।
25 ଟଙ୍କା ନା?
ଲଙ୍କା କେତେ ରେଟ୍?
200।
ଲଙ୍କା ରେଟ୍ କୁହନ୍ତୁନି, 200 ଟଙ୍କା।
200 ଟଙ୍କା।
ଲଙ୍କା କିଣି ହଉନି ଆଜ୍ଞା, ଚେଞ୍ଜ ଟିକେ ଦିଅନ୍ତୁ।
ଚେଞ୍ଜ।
ଚେଞ୍ଜ ନାହିଁ।
20 ଟଙ୍କା।
ଭେଣ୍ଡି ଆଣିଲ ନହେଲେ ଅଧ କିଲୋ।
ଭେଣ୍ଡି ନା
ଲଙ୍କା 20 ଟଙ୍କା ଆଜ୍ଞା। ସବୁ ନାଲି ପଡ଼ିବ। ଇଏ ପୁରା ଏଇ କଲର୍।
କାକୁଡ଼ି କେତେ କି?
80 ଟଙ୍କା।
ଅଛି।
ଓ ଭୋଳା ଅଙ୍କଲ, ସେ ବଡ଼ କଲରା କେତେ କହିଲା ଆମକୁ? 450।
ସେଇ 250 35 ଟଙ୍କା।
ଗାଜର କେତେ?
50 ଟଙ୍କା କହିସାରିଲି, 60 ଟଙ୍କା, 50 ଟଙ୍କା କହିସାରିଲି।
ଗାଜର କଥା।
60 ଟଙ୍କା କହିସାରିଲି।
ଠିକ 5ଟା ବେଳେ ନେଇ ଲଗେଇଦେବି ଦୋକାନ ଖୋଲିବ।
ଠିକ ଅଛି।
ଦିଅ ଭାଇ, ଅଧ କିଲୋ ଦିଅ।
ବାପା ଆଉଛନ୍ତି, ଆଉ 10ଟା ମିଶେଇବି। ବାବା ଏଇଠି ପାଖରେ।
ଏଠି ବି ଗରମ ଅଛନ୍ତି।
କେତେ? 500?
ଧନିଆ ପତ୍ର କେତେ?
500 ଦେଉଛି, 30 ଟଙ୍କା କେଜି।
ସେ ବର୍ଷରେ ଘରେ ଛାଡ଼ିବ।
ପୋଟଳ, ପୋଟଳ।
ପୋଟଳ କିଲୋ ନେଲେ 70 ଟଙ୍କା, ଅଧ କିଲୋ 35 ହେବ, 250 20 ହେବ।
ସେ ଧନିଆ ପତ୍ର କେତେ?
ଦୁଇଟା 10 ଟଙ୍କା।
ଆଉ ଏ କ୍ୟାପ୍ସିକମ୍ ଯା କେତେ?
250 30 ଟଙ୍କା।
କ୍ୟାପ୍ସିକମ୍ ଯା 250 30।
ନବ କି?
ଭରେ ବେଗ ଭରି ହେଇଗଲାଣି ଶାଗ ମାନେ ଉପରେ ନଦୀ ନଦୀ ରଖିଦେଲା ଭଳି। ନାଇଁ, ଗୋଟେ ନେଇଥିଲେ କାହିଁରେ ଚାଉମିନ ଫାଉମିନ କି କାହିଁ ପକେଇ ଥାଉ ଥାଉ, ଅଳ୍ପ ରଖିଛି, କାହିଁ ନଉନି, ଆସୁନି ଆଉ ଟିକେ ବେଶୀ ନାଇଁ।
ଏ ନଷ୍ଟ ହେଇଯାଇଥିଲା ସବୁ। ସଜନା ଶାଗ ଦେଖନ୍ତୁ।
ରସୁଣ କେତେ କି?
40 ଟଙ୍କା 250। ଆଣ ଆଣ ଶାଗ।
ଆଉ ଯେହେତୁ କଣ ବାଟରୁ ଭିଡ଼ିଲାଣି 300 ଟଙ୍କାର ମତେ ଦେଇଯା।
ସେଇଠୁ ଆଣୁନ, ସେଇଠୁ।
ଖଣ୍ଡେ ଦେଇଛି ଜଣକୁ ହେଲା।
ଏରା ଭଲ ଯେ ଦେଖୁନ।
ଡବଲ ପଇସା ଖର୍ଚ୍ଚ ହେଇକି ଖାଲି ପାଟି ପାଟି ଲୋକ ନେଇକି
ଭଲ ହେ।
ତମେ ସେ ଧଳା ଗୁଡ଼ା ଆଣ।
ଯାଇଛି।
ସତ କଥା କହୁଛି।
ସେଇଥିରୁ ମାଉସୀ ଦଉନାହାନ୍ତି।
ନା, ସେଇଠି ତୁ ଯାହା କରିବୁ।
ମାଉସୀ, ସେଇଥିରୁ ଦଉନାହାନ୍ତି।
ଆଉ 250 ଟଙ୍କା ତାକୁ ମଜୁରୀ ଦେଇଛି, ଆଣି ତାକୁ ଫ୍ୟାନ୍ ଫ୍ୟାନ୍ ମାରି ଛଡ଼େଇ ଛଡ଼େଇ ବହୁତ କଷ୍ଟରେ ଆଣି। ଆଜି ସାରୁ ବି ନାହିଁ।
ହଁ।
ବିକିବି ପୁରା ଏ ସମୁଦ୍ର ହେଲା।
ନା।
2 କିଲୋ ଆଣିଛୁ?
ନାଇଁ, ଥାଉ।
20 କିଲୋ ଦେବି ନା କେତେ?
ହଁ, ଲେମ୍ବୁ ଅଛି।
20 କିଲୋ କହୁଛି ନା 30 କିଲୋ ଦେବି?
30 କିଲୋ ଅଛି।
ହଁ, 30 କିଲୋ ଅଛି। ଆଉ ରେଟ୍ ହେଇଠି।
ଗୋଟେ ଜରିରେ ଦିଅ ମଉସା।
300 ଟଙ୍କାରେ ମୁଁ ମୋତେ ମାଗୁଛନ୍ତି, ମୁଁ ଘରେ ବି ଦେଇକି ଆଇଛି ଉଚାରେ।
ନା, କିଲେ 100 ଯିବା ନେଇଯା, କିଲେ 100।
ମଉସା, ଜରିରେ ଦିଅ।
ଆରେ କଣ?
ପିଆଜ କେତେ କି ମଉସା?
45 ଟଙ୍କା।
ପିଆଜ 45।
ଆବେ ଯୋଡ଼ିଏ ଢାଳିକି ପଛରେ ଢାଳିବା।
ମୂଳରୁ ନାହିଁ, ପଛେ ଜାଣିଛି।
ଏ ଶାଗଟାକୁ ଟିକେ ବାଗେଇ ଦେ।
କେତେ ହେଲା କି ମଉସା?
ନିଅ।
କେତେ ହେଲା?
40 କୋଡ଼ିଏ 60 ଟଙ୍କା।
60।
60। ଆଳୁ 35, 3 କିଲୋ 100।
ଯା। ହେ, କାକୁଡ଼ି ଯା କେତେ ରେଟ୍ ଅଛି ନାଇଁ?
କାକୁଡ଼ି ଭଲ ନାହିଁ ହେଲେ।
ଏଠି ଇଆଡ଼େ ଗୋଟେ ଜାଗାରେ କ୍ୟାପ୍ସିକମ୍ ଥିଲା ହେ। ଆଉ ରସୁଣ ଅଦା ତ ଖାଲି କଞ୍ଚାଳିଆ ଅଦା ଯାକ ସବୁ ଗାଡ଼ି ଦେଇଛନ୍ତି ଖୋଳିକି। ଏଇ କୁନ୍ଦୁରି ବି ଖାଉ, ସେଠି ନେଇଥାଇ କି? ଆଉ ଜାଗା ଅଛି କି ନାଇଁ? ଜାଗା ଥାଉ।
ଆଣୁନୁ, ଜରିରେ ଗୋଟେ ନେଇ ଆସ, 20 ଟଙ୍କା।
କୁନ୍ଦୁରି କେତେ କି? ଏଇ 40 କିଲୋ, 40। 40ରେ କେଜିରେ ଦେଇଦିଏ।
କେଜିରେ ନବ?
ହଁ କି ହଁ, କିଛି ହଉନି କୁନ୍ଦୁରି ଯା। କେଜିରେ ଦେଲେ।
ଆଜ୍ଞା, ଭଲ ସେଟା। ପୁରଉନୁ ପୁରା ସେ ମୁଠା ମୁଠା।
ଛୋଟିଆ ଛୋଟିଆ ଦେଖିକି ଦଉଛି। 40 ଟଙ୍କା ଚେଞ୍ଜ ନାହିଁ? ପଲିଥିନ୍ ନାହିଁ? ଗୋଟେ ପଲିଥିନ୍ ଦେଇଦେବି, ଡିକିରେ ପକେଇଦେ।
ଭେଣ୍ଡି 60 ଆଜ୍ଞା।
ବସି। କାକୁଡ଼ିଟା ବି ରେଟ୍ ଅଛି ନାଇଁ କି?
ନାହିଁ ବା।
ଏ କରୁଡ଼ା କାନ୍ଦା ଗୁଡ଼ାକ ଏ ବାଉସ ନାଉଛି ନାଇଁ କି? କାନ୍ଦିଆ ନା କାନ୍ଦିଆ। ହେ ବୋଇତାଳୁ କିଏ?
ହଁ ବା, ମୁଁ ହେଲେ
ମାଛ କଙ୍କଡ଼ା ହବ ବିକୁଛି। ଆଉ ସେଇଟା ଦେଖିବାକୁ କହିଲା, ସେଇଟା ସବୁ ସୁଇସାଇଡ୍ କରୁଛନ୍ତି ସେଇଠି। ଆଁ ଡେଇଁ ପଡୁଛି ଆସିକି।
ଗୋଟେ ସେ ବାଳ କାଟି ଆଉ ଗୋଟେ।
ଏଇଟା ତ ଖାଲିଟା, ଏଇଟା ଡେଇଁକିରି ମରିଯାଉଛନ୍ତି।
ନାଇଁ, ଗୋଟେ ଅଛି ଗଳି ଅଛି। ଗଳି ପଇଲେ ଭିତରେ ଆଉ ସେ
କେମିତି?
ଏ 1 କିଲୋମିଟର ଯାଇକି ଅଛି ତା ଇଏଟା ଆଉ।
ସେଟାରେ ପାଣି ନାହିଁ ପରା।
ପାଣି ରହୁଛି ନା।
ଏବେ ତ କିଛି ପାଣି ଆଇନି ଏଇଟା ଇଆଡ଼େ।
ଆରେ ନାଇଁ, ନଦୀଟାରେ ପାଣି ରହୁଛି। ଏଇଟା ନଦୀ।
ଓହୋ।
ସବୁ
କେତେ ଭଲ ଭଲ ଜିନିଷ ବିକା, ହାଣ୍ଡି ଡେକ୍ଚି ହେଲେ ବିକା।
ସବୁ।
ଆଉ ଏରା ତଳୁଆ ଟିକେ ହେଇଗଲା ନାଇଁ ଏଇ ଜାଗା ଯାକ।
ଜାଗା ପାଇଁ ଚଳିବ ଆଉ।
ସେ ମନ୍ଦିରଟେ ଅଛି କି ମନ୍ଦିରରେ କି ମନ୍ଦିର ଅଛି, କଲ୍ୟାଣ ମଣ୍ଡପ ମାରିଛି ଏଇଟା।
ଏ ବୋର୍ଡ ଠିଆ ହେଇଥିବ।
ହାତୀ ଗାଡି ଏରା ଖୋଳି ଖୋଳି ବାଲି ମାନେ କେତେ କାଢିଦେଲେଣି, ଆଉ ବାଲି କୁଆଡେ ଆସିବ କେତେ।
ଏପଟେ ଗଲେ ହବ, ନହେଲେ ଏପଟେ ପୁରୀ ଗଲା
ଏଇଟା କି ଘରଟା ହେଇନି ଗୋଟେ ହେଇଛି।
ପାଇଁ ଟ୍ରକ୍
ହଁ, ସବୁ ମାଟି ବାହାରି ପଡିଲାଣି ଆଉ।
ଆଉ।
ବାଲି ଗାଡିକି ଆଉ ବାଲି ମାନେ କେତେ କୁଆଡେ ଆସିବ। ଟ୍ରକ ଲାଇନ ବାଇ ଲାଇନ ଠିଆ ହେଇଛି। ଏଇପଟେ ତମେ ଏଇପଟେ ଯାଉଥିଲ? ଟ୍ରାଭେଲିଂ। କୁକୁରଟା କେଡୁ।
ଆଜି ବୁଧବାର
ହଁ। ଇଏ ହେଲା ଯେଉଁ ସୋୟାବିନ୍ର ଟୀକା ବନେଇଦେଲି ଅଳ୍ପ ଥିଲ କରିକି ଆଜି ପୁଣି। ଆଉ ଇଏ ଡାଲି, ମୁଗ ଡାଲି, ପତ୍ରକୋବି ଭଜା, ଇଏ ହେଉଛି ଦହି ନଡ଼ିଆ ପାଚେଡ଼ି, ପିଆଜ ପକେଇଛି, କଞ୍ଚା ଲଙ୍କା ଉପରେ ପକେଇଛି, କାହିଁକିନା ଯାହା ଇଚ୍ଛା ହେଲା ସେ ଚକଟି ଖାଇ। ଭାତ ଆଉ ଶାଗ ବସିଛି।
ଦେଖ, ଶାଗ ବି ହେଇଗଲାଣି। ତ ମୁଁ ଯାଉଛି ଭାତ ବାଢ଼ିବି ଏଇନେ। ପୁଅ କହିଲା ତ ରସଗୋଲା ଖାଇବି, ତା ବାବା ଆଣିଛନ୍ତି ରସଗୋଲା। ପାଟିରୁ ନାଳ। ଲଞ୍ଚ କେମିତି ଲାଗିଲା? ଭାତ, ଡାଲି, ଶାଗ, ଇଏ ଦହି। ପୁଅ ପିଲାମାନେ ଏମିତି କ୍ଲିପ୍ କିଏ ଲଗଉନାହାନ୍ତି ହେଲା। ମୋ କ୍ଲିପ୍ ନେଇ ନେ, ତୁ ଲଗେଇଛୁ ନାଇଁ? ତୁ ଝିଅ ପିଲା କି? ଝିଅ ପିଲା। ରସଗୋଲା ଆମେ ଦଉନା ତତେ। ତୋ ପାଇଁ ରସଗୋଲା ହେଇଛି କି? ଯିଏ ଭଲ ପିଲା ତା ପାଇଁ ରସଗୋଲା ଅଛି। ତୁ ଗୁଡ୍ ବୟ ନାହିଁ, ତୋ ପାଇଁ ରସବାଲା ଆଇବ ବାଲା। ସୁନ୍ଦର ଦଉଛୁ, ବଢିଆ। ଆଉ ଆରେ ମୋ ବାଡ଼େଇ ପକାନା, ବାଜିବ ଆଖି ଫାଖି। ହଁ, ଆଣିଦଉଛି। ତୋ ପାଖେ ମୋର ମନ ହଜେଇ, ମୋ ପାଖେ ଖୋଜେ କାଇଁ ମୁଁ। ମସ୍ତି ମସ୍ତି କର, କିଛି କାମ ନାହିଁ।
ଉଠି ପାଉନୁ, ଉଠି ପାଉନୁ।
ମୋ ପେଟରେ ଭାଇ ପୁରା ପେଟ ଫାଟିଯିବ, ଫାଟିଗଲା ପେଟ। ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ହାଟକୁ ଯାଇଥିଲି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ହାଟକୁ ଯାଇଥିଲି, ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିଥିବ। ଆମ ଲଞ୍ଚରେ ବି ଆପଣମାନଙ୍କ ସହିତ ଲଞ୍ଚରେ କ'ଣ ବନେଇଥିଲି, ମାନେ ଆମେ ହାଟରୁ ଆସିଲା ବେଳେ ବହୁତ ଲେଟ୍ ହେଇଗଲାଣି, ତ ସେଥିଲାଗି ଠାକୁର ପୂଜା କଲି। ପୂଜା ପୂଜି ସାରିକି ରୋଷେଇ, ପୁଅ ପାଇଁ ମ୍ୟାଗି ଫ୍ୟାଗି ଏମିତି କରିକି ଏପଟ ସେପଟ ହେଇକିରି ଏମିତି ଟିକେ ତ ହେଇଗଲା। ଆଉ ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ଏଇ ଘଣ୍ଟାଟେ ହେବ କ'ଣ, ଚୁଟି ଗୁଡ଼ା ଅସାଇଜ ହେଇକି ରହିଛି। ମାନେ ସନ୍ଧ୍ୟାବେଳେ ଉଠି ଲେଟ୍ରେ ଉଠିଲୁ, ଉଠିକିରି ମା ପୁଅ ମୁଁ ଖଟରେ ଶୋଇକି ଏମିତି ମା ପୁଅ ଦୁଇ ଜଣ ମସ୍ତି କରୁଥିଲୁ ଟିକେ। ତ ଆଜି ଭିଡ଼ିଓଟା ଯେଉଁ ଯାହା ବି ଭିଡ଼ିଓ ହେଲା, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଗୋଟେ ଦେବେ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ।